ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଛନ୍ତି, ଆଉ କିଛି ଦିନ ପରେ ୱେଷ୍ଟବେଙ୍ଗଲରେ ଇଲେକ୍ସନ୍ ହେବାକୁ ଯାଉଛି। କିନ୍ତୁ ଏ ଇଲେକ୍ସନ୍ ପୂର୍ବରୁ ୱେଷ୍ଟବେଙ୍ଗଲରେ ଏବେ ବହୁତ ଅଧିକା କଣ୍ଟ୍ରୋଭର୍ସି ଗୁଡ଼ିକ ଦେଖିବାକୁ ମିଳୁଛି, ଖାସ କରି ମମତା ବାନାର୍ଜୀଙ୍କର ଏକ ଷ୍ଟେଟମେଣ୍ଟକୁ, ଯେଉଁଥିରେ ସେ କହିଛନ୍ତି ଯେ ଭାରତରୁ ଯଦି କୌଣସି ବାଂଲାଦେଶୀ ଜଣକୁ ମଧ୍ୟ ବାହାର କରିବା ପାଇଁ ଚେଷ୍ଟା କରାଯାଏ ଏବଂ ତାଙ୍କର ନାଁକୁ ଯଦି ଭୋଟର ଲିଷ୍ଟରୁ କାଟିବା ପାଇଁ ଚେଷ୍ଟା କରାଯାଉଛି, ତାହେଲେ ସେ ଆ ପାଇଁ ପ୍ରୋଟେଷ୍ଟ କରିବେ ଏବଂ କାହାକୁ ମଧ୍ୟ ଭାରତ ଛାଡ଼ି ଯିବାକୁ ଦେବେ ନାହିଁ। ଏଇଭଳିଆ ଯେଉଁ ଷ୍ଟେଟମେଣ୍ଟଟି ସେ ଦେଇଛନ୍ତି କ'ଣ ପାଇଁ? କାରଣ ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ୱେଷ୍ଟବେଙ୍ଗଲରେ ଇଲେକ୍ସନ୍ ପୂର୍ବରୁ SIR ଆରମ୍ଭ ହୋଇଛି। SIR ଅର୍ଥ ହେଉଛି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ, ଯେଉଁଥିରେ କି ଭାରତୀୟ ଲୋକମାନେ କିଏ ଏଠାର ମୂଳ ନିବାସୀ, କାହାର ନାଁ ଗୁଡ଼ିକକୁ ଏଠି ରହିବ ଏବଂ କାହାର ନାଁକୁ ଏଠି କାଟି ଦିଆଯିବ, ଆକୁ ଏବେ ବର୍ତ୍ତମାନ ସେଠି ଚାଲିଛି। ଏବଂ ଯେଉଁଥି ଫଳରେ ପାଖାପାଖି ୱେଷ୍ଟବେଙ୍ଗଲରେ ଆଜି ପର୍ଯ୍ୟନ୍ତ ଭାରତରେ ଯେତେ ବି ଷ୍ଟେଟ୍ରେ ହେଇଛି SIR, ସବୁଠାରୁ ଅଧିକା ଲୋକଙ୍କର ଯଦି ନାଁ କଟାଯାଇଛି, ସେ ହେଉଛି ୱେଷ୍ଟବେଙ୍ଗଲରେ। ଯଦି ଆକୁ ଏବେ ଦେଖିବା, ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଏ ବିଷୟରେ ଚର୍ଚ୍ଚା ହେଉଛି, ଯେଉଁଥିରେ କୁହାଯାଇଛି ୱେଷ୍ଟବେଙ୍ଗଲର SIRରେ ପାଖାପାଖି 58 ଲକ୍ଷରୁ ଅଧିକା ଲୋକଙ୍କର ନାଁକୁ କାଟି ଦିଆଯାଇଛି। ଖାସ କରିକି ସେଇ ଏରିଆ ଗୁଡ଼ିକରେ ଅଧିକା ଏଠି ଭୋଟର ଲିଷ୍ଟରେ ନାଁ ଗୁଡ଼ିକ କଟା ହେଇଛି, ଯେଉଁଟା ମମତା ବାନାର୍ଜୀଙ୍କ ମେନଲି ଯେଉଁଟା ୱିନିଂ ପଏଣ୍ଟ, ଯେଉଁ ଆମେ କହୁଛେ ଯେଉଁ କନଷ୍ଟିଟ୍ୟୁଏନ୍ସି ଗୁଡ଼ିକ ସେଇଠାର। ତ ଇଏ ଗୋଟେ ବହୁତ ବଡ଼ ଆରୋପ ଲଗାଯାଉଛି ଆପଣଙ୍କର TMC party ତରଫରୁ ଏବଂ ଅଦର ପାର୍ଟିମାନଙ୍କ ତରଫରୁ ଯେ ଜାଣି ଶୁଣିକି ଏ ଜିନିଷ କରାଯାଉଛି। କିନ୍ତୁ ଆ ପଛରେ ସତ୍ୟତା କ'ଣ? ଆଉ 58 ଲକ୍ଷ ଯେତିକି ଆମେ କହିବା, ଏତେ ସାରା ଲୋକଙ୍କୁ କାଟିଦେବା ନାଁ ଗୁଡ଼ିକ ଭୋଟର ଲିଷ୍ଟରେ, ୟା ପଛରେ କାରଣ କ'ଣ? ଏବଂ ଇଲେକ୍ସନ କମିଶନଙ୍କ କଥା ଯଦି ଆମେ କହିବା, ସେ ଆହୁରି ମଧ୍ୟ କହିଛନ୍ତି ଯେ ୱେଷ୍ଟବେଙ୍ଗଲରେ ପାଖାପାଖି 1 କୋଟି ଲୋକ ଏମିତି ଅଛନ୍ତି ଯାହାଙ୍କ ଉପରେ ଏବେ ସର୍ଭେଲାନ୍ସ ରଖାହେଇଛି, ମାନେ ସେମାନଙ୍କର ଭୋଟର ଲିଷ୍ଟରେ ନାଁ ରହିବ କି ନାହିଁ, ସେମାନଙ୍କୁ ଏବେ ନୋଟିସ୍ କରାଯାଇଛି ସେମାନଙ୍କୁ ପ୍ରପର ଡକୁମେଣ୍ଟେସନ ଦେବା ପାଇଁ ଏବଂ ୱେଟ୍ରେ ରଖାହେଇଛି। ତ ତା ମାନେ ଏଠୁ ଯଦି ଆମେ ଦେଖିବା, ଏଇ ଯେଉଁ ଡ୍ରାଫ୍ଟ ବନାହେଇଛି SIRର, ତ ଆଗାମୀ ସମୟରେ ଏ ଡ୍ରାଫ୍ଟରେ ଆହୁରି 58 ଲକ୍ଷରୁ ଅଧିକା ଲୋକଙ୍କର ସଂଖ୍ୟା ବଢ଼ିପାରେ। ତ ଏବେ ବର୍ତ୍ତମାନ ଏ ପୁରା ନ୍ୟୁଜ୍କୁ ଚର୍ଚ୍ଚା କରିବା। ଏ ନ୍ୟୁଜ୍ଟି ଆକ୍ଚୁଆଲି କ'ଣ, କ'ଣ ପାଇଁ 58 ଲକ୍ଷରୁ ଅଧିକା ଲୋକଙ୍କର ଏଠି ନାଁକୁ କାଟି ଦିଆଯାଇଛି କୋଲକାତାର ଇଲେକ୍ସନର ଯେଉଁ ଆପଣଙ୍କର ଅଛି, ତ ଏଇ ଯେଉଁ ଡ୍ରାଫ୍ଟ ବନାଇଛି ଏଥିରେ, ତ ଏ ବିଷୟରେ ଆମେ ଚର୍ଚ୍ଚା କରିବା। ସବୁ ନ୍ୟୁଜ୍ ଚ୍ୟାନେଲରେ ଏ ବିଷୟରେ ବହୁତ ଅଧିକା ନ୍ୟୁଜ୍ ଅଛି ଏବଂ ଖାସ କରି ଆପଣଙ୍କ ମମତା ବାନାର୍ଜୀଙ୍କ ଷ୍ଟେଟମେଣ୍ଟ ପରେ ଯେ ଆମେ ବାଂଲାଦେଶୀ ଜଣେ ମଧ୍ୟ ବାଂଲାଦେଶୀକୁ ଯିବାକୁ ଦେବୁ ନାହିଁ, ତ ଏଇ ଷ୍ଟେଟମେଣ୍ଟ ଆହୁରି ମଧ୍ୟ ଏଇ ଜିନିଷକୁ ମାନେ କହିପାରିବ ନା କଣ୍ଟ୍ରୋଭର୍ସି କରିଦେଇଛି ବୋଲି ଆମେ କହିପାରିବା। ତ ସର୍ବପ୍ରଥମେ ଯଦି ଏଠି ମୁଁ ଦେଖିବି, ଆ ବିଷୟରେ ଏଠି ଚର୍ଚ୍ଚା କରିବି, ତ ବେଙ୍ଗଲ ବିଷୟରେ ଯଦି ଆମେ ଏଠି କହୁଛେ, ବେଙ୍ଗଲ SIR ବିଷୟରେ ଯଦି ଆମେ କହିବା, ଇଏ ଯେଉଁ ହେଇଛି ଏଥିରେ ପାଖାପାଖି 58 ଲକ୍ଷ ଲୋକଙ୍କର ନାଁକୁ କାଟି ଦିଆଯାଇଛି। ଖାସ କରି ସବୁଠାରୁ ଅଧିକା ଲୋକ ଯେଉଁମାନଙ୍କର ନାଁ କଟାଯାଇଛି, ସିଏ ହେଲା ନର୍ଥ କୋଲକାତା ଟପ୍ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଏଠି କଟାଯାଇଛି ଏବଂ 1 କୋଟିରୁ ଅଧିକା ଲୋକମାନଙ୍କ ଉପରେ ସ୍କାନର୍ସ ଗୁଡ଼ିକ ରଖାଯାଇଛି, ମାନେ ତାଙ୍କୁ ଏବେ ବର୍ତ୍ତମାନ ମଗାଯାଇଛି ଯେ ତୁମର ପ୍ରପର ଡକୁମେଣ୍ଟେସନ୍ସ ଗୁଡ଼ିକ ଦିଅ, ଯଦି ନ ଦେଇପାରୁଛ ତାହେଲେ ତୁମର ନାଁ ମଧ୍ୟ ଭୋଟର ଲିଷ୍ଟରୁ କଟିଯାଇପାରେ। ତ ଏଇଭଳି ଯଦି ଆମେ କହିବା, ଯଦି ଏକ୍ଜାକ୍ଟ ଡାଟା କହିବା ବର୍ତ୍ତମାନ କେତେ ଲୋକଙ୍କର କଟିଛି, ତ 58,20,899 ଜଣ ଭୋଟରଙ୍କର ନାଁ ଏଠି କଟିଯାଇଛି, ଯାହାକି ଯଦି ଆମେ ଟୋଟାଲ ଯଦି ଆପଣଙ୍କର ୱେଷ୍ଟବେଙ୍ଗଲ ଯଦି ଟୋଟାଲ ଆମର କନଷ୍ଟିଟ୍ୟୁଏନ୍ସିର ପପୁଲେସନ୍ ଅନୁସାରେ ଦେଖାଯିବ ଏବଂ ଭୋଟରମାନଙ୍କ ସଂଖ୍ୟା ଦେଖାଯିବ ଯେଉଁମାନେ କି ଇଲିଜିବଲ୍ ଭୋଟିଂ ଦେବା ପାଇଁ, ତ ତାର ପାଖାପାଖି ଆପଣ କହିପାରିବେ 1/10% ପପୁଲେସନ୍ ଯେଉଁ ଆମେ ରହିଲେ, ଯେଉଁମାନେ କି ୱେଷ୍ଟବେଙ୍ଗଲର ଇଲେକ୍ସନ୍ ଦେବା ପାଇଁ ଇଲିଜିବଲ୍ 18 ବର୍ଷର ଉପରକୁ, ତ ତାର 10 ଭାଗ, ମାନେ 10 ଭାଗରୁ ଭାଗେ ଯଦି ଆମେ କହିବା, ତ ଏତେ ଲୋକଙ୍କୁ ଏଠି କାଟି ଦିଆଯାଉଛି। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଗୁଡ଼ିକ। ୟା ପୂର୍ବରୁ ବିହାରରେ ମଧ୍ୟ ହେଇଥିଲା, ଯେଉଁଥିରେ କି ପାଖାପାଖି 56 ବା 56 ଲକ୍ଷ ଲୋକଙ୍କର ନାଁ ଗୁଡ଼ିକ କଟିଯାଇଥିଲା। ଏବେ ବର୍ତ୍ତମାନ ଏ କେସ୍ରେ 58 ଲକ୍ଷରୁ ଅଧିକା ଲୋକଙ୍କର ନାଁ ଗୁଡ଼ିକ କଟାଯାଉଛି, ଯେଉଁଟାକି ଗୋଟେ ଜାଣିବାର କଥା। ଆଉ ଏଇ ଜିନିଷ ଗୁଡ଼ିକ ଯେଉଁ କଟାଯାଉଛି, ଇଏ କେଉଁ ମାଧ୍ୟମରେ ହେଉଛି? ଇଏ ହେଉଛି ଆପଣଙ୍କ SIR ମାଧ୍ୟମରେ। SIR ହେଲା ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ବୋଲି ଆମେ କହୁଛେ। ଇଏ SIRର ମେନ୍ ଉଦ୍ଦେଶ୍ୟ କ'ଣ? ଏଟାକୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା କଣ୍ଟ୍ରୋଲ କରାଯାଏ। ଖାସ କରିକି କ'ଣ ପାଇଁ ନା ଯେଉଁମାନେ ଇନଇଲିଜିବଲ୍ ଭୋଟର୍ସ ମାନେ ରହିଲେ, ତମେ ଜାଣିଛ ଭାରତରେ ବହୁତ ସାରା ଏମିତି ଲୋକ ଅଛନ୍ତି ଯେଉଁମାନେ ଭାରତର ନାଗରିକ ନୁହନ୍ତି। ଏବେ ରିସେଣ୍ଟଲି ଓଡ଼ିଶାରେ ମଧ୍ୟ ଆପଣ ଦେଖିଥିବେ, ପାକିସ୍ତାନର ନାଗରିକମାନେ ଆସିକି ଏଠି ବର୍ଷ ବର୍ଷ ଧରି ରହି ଆସୁଥିଲେ। ବାଂଲାଦେଶୀ ଲୋକମାନଙ୍କୁ ମଧ୍ୟ ଆପଣ ଦେଖିଥିବେ, ଏଠି କାମ କରିବା ନାଁରେ ଏଇଠି ରହିଯାଉଛନ୍ତି, ଏଇଠି ଭୋଟର ଲିଷ୍ଟଠୁ ଆରମ୍ଭ କରି ଆଧାର କାର୍ଡ଼ଠୁ ଆରମ୍ଭ କରି ଏଇଠି ଘର ଦ୍ୱାର କରିକି ସମସ୍ତେ ରହୁଛନ୍ତି। ଏମିତି ବହୁତ ସାରା ଲୋକମାନେ ରହିଲେ ଯେଉଁମାନେ କି ଇଲିଜିବଲ୍ ନୁହନ୍ତି, କିନ୍ତୁ ସେମାନେ ଏଠି ରହୁଛନ୍ତି। ତ ସେଇ ଜିନିଷକୁ ଏଠି ରିମୁଭ୍ କରିବା ପାଇଁ କୁହାହେଲା। ଇନଇଲିଜିବଲ୍ ଭୋଟର୍ସ ମାନଙ୍କୁ ଏଲିମିନେଟ୍ କରିବ, ଡୁପ୍ଲିକେଟ୍ ଏଣ୍ଟ୍ରିଜ୍। ମନେକର ଆପଣ ଦେଖିଥିବେ, ବହୁତ ସାରା ସମୟରେ ଏମିତି ହୁଏ, ଗୋଟିଏ ଲୋକର ଦୁଇଟା ଜାଗାରେ ଆପଣଙ୍କର ନାଁ ଥିବ। ଆପଣଙ୍କର ଗାଁରେ ମଧ୍ୟ ଆପଣ ଭୋଟ ଦେଉଛନ୍ତି, ଆପଣଙ୍କର ଏଠି ମନେକର ଆସିବେ, ଆପଣ ଯେଉଁଠି ଘର କରିକି ରହୁଛନ୍ତି ସହରରେ, ସେଠି ବି ମଧ୍ୟ ଆପଣ ଭୋଟ ଦେଉଛନ୍ତି। ତ ଡୁପ୍ଲିକେଟ୍ ହେଇଗଲା, ଡବଲ ଡବଲ ଆପଣଙ୍କର ଭୋଟିଂ ପଡ଼ୁଛି ବୋଲି କୁହାହେଲା। ବା ଆପଣଙ୍କର ଯଦି କହିବ କରେକ୍ଟ ଏରର ଏବଂ କହୁଛି ନା ଆଉଟଡେଟେଡ୍ ରେକର୍ଡସ୍ ଗୁଡ଼ିକ ହେଲା, ବା ଆପଣଙ୍କର ଇନସିଓର କରିବ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ଗୁଡ଼ିକ କରିବା ପାଇଁ ମେନଲି ଇଲେକ୍ସନ କମିଶନ ତରଫରୁ ଏବେ ରିସେଣ୍ଟଲି ଆପଣଙ୍କର SIR ସବୁ ଯାକ ଷ୍ଟେଟ୍ରେ କରାଯାଉଛି। ସବୁ ଅଲଗା ଅଲଗା ଷ୍ଟେଟ୍ରେ ଏଇଟାକୁ କରାଯାଉଛି କଣ୍ଡକ୍ଟ ବୋଲି କୁହାଯାଉଛି। ତ ବର୍ତ୍ତମାନ କଥା ଆସିଲା ଏଇ ଯେଉଁ SIR ବିଷୟରେ ଆମେ ବର୍ତ୍ତମାନ ଏଠି ଚର୍ଚ୍ଚା କରିବା। ତ ଏଥିରେ କ'ଣ ଆକ୍ଚୁଆଲି କଟିଛି, କେତେ ଲୋକ ଯେଉଁ କଟିଛନ୍ତି, ଏତେ ଯେଉଁ 58 ଲକ୍ଷ ପ୍ଲସ୍ କହିଲେ, ଏମାନେ କେଉଁ କେଉଁ ଗ୍ରାଉଣ୍ଡରେ ଏମାନଙ୍କୁ କଟାଯାଇଛି, ଆ ବିଷୟରେ ଯଦି ଆମେ ଡାଟା ରଖିବା, ତ ଯଦି ଇଲେକ୍ସନ କମିଶନର ଡାଟା ଅନୁସାରେ ଦେଖିବା, ପାଖାପାଖି 24.16 ଲାକ୍ସ, ମାନେ ଏତିକି କହିବ 24 ଲକ୍ଷ ଲୋକ ଯେଉଁ ରହିଲେ, ଏମାନେ ହେଉଛନ୍ତି ସେଇ ବ୍ୟକ୍ତିମାନେ ଯେଉଁମାନଙ୍କର ଅଲରେଡ଼ି ମୃତ୍ୟୁ ହେଇସାରିଛି। ତ ଯେଉଁମାନେ ଅଲରେଡ଼ି ମରିଗଲେଣି, ତାଙ୍କର ନାଁ ବି ମଧ୍ୟ ଏବେ ଭୋଟର ଲିଷ୍ଟରେ ଗଡ଼ୁଥିଲା। ତ ସେମାନେ ଯଦି କହିବ ଟୋଟାଲ ଯଦି ଆମେ କହିବ 3.15% ହେବେ ସେମାନେ। ଆମେ ଟୋଟାଲି କହୁଥିଲେ କେତେ ପାଖାପାଖି 8ରୁ 10% ପର୍ଯ୍ୟନ୍ତ ପାଖାପାଖି ପପୁଲେସନ୍ କଟି ଯାଉଛନ୍ତି ତାଙ୍କ ନାଁ। ତ ଏଥିରେ 26 ଲକ୍ଷ ଯେଉଁ ଲୋକମାନେ ରହିଲେ, ଏମାନେ ଏମିତି ଲୋକ ଯେଉଁମାନଙ୍କର ମୃତ୍ୟୁ ହେଇସାରିଛି। ସେଇଭଳି ଆଉ କିଛି ଲୋକ ରହିଲେ ଯେଉଁମାନେ କି ସମ୍ପୂର୍ଣ୍ଣ ଭାବେ ୱେଷ୍ଟବେଙ୍ଗଲରୁ ସିଫ୍ଟ ହେଇସାରିଛନ୍ତି ଅଲଗା ଜାଗାକୁ। ସେମିତି ପପୁଲେସନ୍ ଯଦି କହିବ ପାଖାପାଖି 32.65 ଲାକ୍ସ ଥିଲେ। ତ 32.65 ଲାଖ ଏତିକି ଲୋକମାନେ ପଳେଇଛନ୍ତି ସେଇ ଜାଗା ଛାଡ଼ିକି ଟୋଟାଲି। ଯେଉଁ ଜାଗାରେ ତାଙ୍କର ନାଁ ଅଛି ଭୋଟର ଲିଷ୍ଟରେ, ସେଇ ଜାଗାରେ ସେ ଆଉ ରହୁନାହାନ୍ତି। ତାଙ୍କର ଘର ଦ୍ୱାର ସବୁ ବିକ୍ରି କରି, ଜମିବାଡ଼ି ବିକ୍ରି କରି ସେ ସେଠୁ ଚାଲି ଯାଇଛନ୍ତି। ତ ଏମିତି ଯଦି କହିବ, ଇଏ ହେଉଛନ୍ତି ଆପଣଙ୍କର ଟୋଟାଲ ରହୁଛି 4.26% ହେଉଛନ୍ତି ଏମିତି ଲୋକ ଅଛନ୍ତି। ତାପରେ ଯଦି ଭୋଟର ଯେଉଁମାନେ କହିଲେ ଏନରୋଲ୍ଡ ହେଇଛନ୍ତି ମଲ୍ଟିପୁଲ ଲୋକେସନ୍ସ, ମାନେ ଆପଣଙ୍କର ଗାଁରେ ବି ଅଛି, ଅଲଗା ଜାଗାରେ ବି ଆପଣ ଭୋଟ ଦେଉଛନ୍ତି, ଏଠି ବି ଭୋଟ ଦେଉଛନ୍ତି, ଡବଲ ଡବଲ ନାଁ ଜାଗାରେ ଅଛି ଆପଣଙ୍କର। ତ ସେଭଳି ଯଦି ଦେଖିବା, 1.38 ଲାକ୍ସ ଏମିତି ବି ଲୋକ ଥିଲେ ବୋଲି ଆମେ କହିଦେଇପାରିବା, ଯାହାକି 0.18% ବୋଲି କୁହାହେଲା। ଏଇଭଳିଆ ଲୋକମାନଙ୍କର ବର୍ତ୍ତମାନ ଇଲେକ୍ସନ କମିଶନ କହୁଛି, ଯେହେତୁ ଆମର ଡବଲ ହେଇଥିଲା, କାରଣ ଆପଣ ଜାଣିଥିବେ ଏଇ କିଛି ଦିନ ଆଗରୁ ଆପଣଙ୍କ ରାହୁଲ ଗାନ୍ଧୀ ମଧ୍ୟ ଏଇ ଯେଉଁ double voter enrolment multiple times, ଆକୁ ଭୋଟ ଚୋରିର ନାଁ ମଧ୍ୟ କୁହାଯାଉଥିଲା। ତ SIR ଆଣିକି ଏମାନେ କହୁଛନ୍ତି, ଆମେ ତ ସେଇ ଜିନିଷ କହୁଛୁ, ଆପଣ ତ ଭୋଟ ଚୋରିର କଥା କହୁଥିଲେ, ତ ଆମେ ସେଇ ଜିନିଷ ଲୋକମାନେ ଯେଉଁମାନେ ଡବଲ ଡବଲ ଅଛନ୍ତି ତାଙ୍କ ନାଁ କାଟୁଛୁ, ଏବେ ବର୍ତ୍ତମାନ ଆପଣ କାହିଁକି ଅବଜେକ୍ସନ କରୁଛନ୍ତି? ତ ଏଇ ଜିନିଷ ଗୁଡ଼ିକ ଜାଣିବା କଥା ଆମେ କହିପାରିବା। ତ ଏଇଠି ଦେଖ, ତମର ହେଉଛି ଡିସିଜ୍ ଲୋକ ହେଉଛନ୍ତି ଯେଉଁମାନେ ଘର ଛାଡ଼ି ଯାଇଛନ୍ତି ବା ମିସିଂ ଲୋକ ଯେଉଁମାନେ ରହିଲେ। ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କର ନାଁ ତ ଅଛି, କିନ୍ତୁ ସେମାନଙ୍କ ଘର ଫର ଆଡ୍ରେସ୍ ଆଉ ସେଠିକି ନାହିଁ। ତ ଏମିତି ବି ମଧ୍ୟ ବହୁତ ସାରା ଲୋକମାନେ ଅଛନ୍ତି ବୋଲି ଆମେ କହିପାରିବା। ତ ଏଥିପାଇଁ ଇଲେକ୍ସନ କମିଶନ ସେମାନଙ୍କର ନାଁକୁ ସେଠୁ SIR ମାଧ୍ୟମରେ କାଟି ଦେଉଛି। ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯଦି ମନେକର ଗୋଟେ ଲୋକର ନାଁକୁ SIR ମାଧ୍ୟମରେ କାଟି ଦିଆଯିବ, ତାହେଲେ କ'ଣ ସେ ପୁଣି ଆଉଥରେ, ମନେକର ସେ ଲୋକଟି ମନେକର ସେଠି ପୁଣି ଆଉଥରେ ଫେରି ଆସିଲା, କିମ୍ବା ସେ ନଥିଲା, ତମର ଇଲେକ୍ସନ କମିଶନ ବାଲା ଆସିଲେ, ତାକୁ ପାଇଲେ ନାହିଁ, ତା ନାଁକୁ କାଟିଦେଲେ, ତ ଏମିତି କ'ଣ ହେବ? ତ ସେଭଳି କଣ୍ଡିସନରେ ମଧ୍ୟ କୁହାହେଇଛି ଯେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଡେଟ୍ ମଧ୍ୟ ଦିଆଯାଇଛି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ। ଆପଣଙ୍କ ପାଖାପାଖି ମାସେ 2 ମାସର ସମୟ ରହିବ, ଫେବୃଆରୀ ମାସ ପର୍ଯ୍ୟନ୍ତ ଆପଣ ଆରାମସେ ନିଜର ଯେଉଁ ଡକୁମେଣ୍ଟେସନ୍ ଅଛି, ଇଲେକ୍ସନ କମିଶନର ଯେଉଁ ଅନଲାଇନ୍ ଯେଉଁ ୱେବସାଇଟ୍ ଅଛି, ସେଠି ଡିପୋଜିଟ୍ କରିକି ଆପଣଙ୍କ ନାଁକୁ ଆଉଥରେ ମାନେ SIR ମାଧ୍ୟମରେ ଆକୁ ଅପଲୋଡ଼ ମଧ୍ୟ କରିପାରିବେ। ତ ଇଏ ସୁଯୋଗ ମଧ୍ୟ ଦିଆଯାଇଛି ବୋଲି କୁହାହେଲା। ତ ତଥାପି ଦେଖିବା ଏଠି ଯଦି ହାଇଏଷ୍ଟ ଲୋକ କୋଉଠୁ କଟିଛନ୍ତି ଯଦି କହିବ, ହାଇଏଷ୍ଟ ପରସେଣ୍ଟେଜରେ ଯଦି ଦେଖିବ, ଯୋଉଟାକି ଆପଣଙ୍କର ଡିଲିସନ୍ ହେଇଛି ବୋଲି କୁହାହେଲା, ଇଏ ହେଉଛି ମେନଲି କୋଲକାତା ନର୍ଥ ଏରିଆ ଯେଉଁ ରହୁଛି ସେଠି ହେଇଛି ବୋଲି କୁହାହେଲା, ଯୋଉଠି ପାଖାପାଖି 25%, ମାନେ ଭାବନ୍ତୁ 100 ଭାଗରୁ 25% ଲୋକମାନେ ଏମିତି ଥିଲେ ଯେଉଁମାନେ କି ସେଠାର ମାନେ ଭୋଟର ଲିଷ୍ଟରେ ତାଙ୍କ ନାଁକୁ କାଟି ଦିଆଯାଇଛି। ମାନେ ଭାବନ୍ତୁ କେତେ ମାତ୍ରାରେ ଇଲିଗାଲ ମାଇଗ୍ରାଣ୍ଟ ମାନେ ରହୁଛନ୍ତି ଭାରତରେ। କେବଳ ଇଲିଗାଲ ମାଇଗ୍ରାଣ୍ଟ ନୁହଁ, କେତେ ମାତ୍ରାରେ ଭୁଲ ତୁଲ ରେକର୍ଡସ୍ ଗୁଡ଼ିକ ଫଲୋ ହେଉଛି। ଆଉ ଯେତେବେଳେ ଏତେ ମାତ୍ରାରେ ଭୁଲ ରେକର୍ଡସ୍ ଗୁଡ଼ିକ ହବ, ତା ମାନେ ଏ ଜାଗାରେ ଆଉ କେହି ତ କେହି ଆସିକି ଭୋଟ ତ ଦଉଥିବେ। ତ ସେଇଠି ହେଉଛି କ'ଣ ହେଉଛି, ମିସମ୍ୟାନେଜ ହେଉଛି ବୋଲି ଆମେ କହୁଛେ। ତ ଏଇଟାକୁ ଆମେ କହିଲେ 25% ଲୋକ ହେଉଛନ୍ତି କେବଳ କୋଲକାତା ନର୍ଥର, ଏମାନଙ୍କ ନାଁକୁ କାଟି ଦିଆଯାଇଛି। ସେଇଭଳି ଆପଣଙ୍କ ଯଦି କନଷ୍ଟିଚୁଏନ୍ସି ହିସାବରେ ଦେଖିବା ହେଲା, କେଉଁ ବିଧାନସଭା ମଣ୍ଡଳୀରେ ସବୁଠୁ ଅଧିକା ଲୋକଙ୍କର ନାଁ କଟାଯାଇଛି, ସେ ହେଉଛି ଦେଖ ଚୌରିଙ୍ଗି ହେଲା। ତ ଚୌରିଙ୍ଗି ବୋଲି ଗୋଟେ ଜାଗା ଅଛି, ଏଇଠି ଆମେ ଯଦି କହିବ ପାଖାପାଖି 74,000, ମାନେ 74,000ରୁ ଅଧିକା ଭୋଟର ମାନେ ରହିଲେ, ଏମାନଙ୍କର ନାଁକୁ କାଟି ଦିଆଯାଇଛନ୍ତି। ମାନେ ଭାବନ୍ତୁ ସେ ଏରିଆରେ 74,000ରୁ ଅଧିକା ଲୋକମାନଙ୍କୁ ନାଁ କାଟି ଦିଆଯାଇଛି ହେଲା। ଆଉ ଏବେ ଦେଖିବ ଯଦି ନ୍ୟୁଜ୍ ଆପଣ ଫଲୋ କରୁଥିବେ, ବହୁତ ସାରା ଜାଗାରେ ଆପଣ ଦେଖିବେ ଗୋଟେ ଗୋଟେ ଗାଁ ର ଲୋକମାନେ ଗାୟବ ହେଇଛନ୍ତି। ତ ମୁଁ ସାର୍ କୁଆଡ଼େ ଗାୟବ ହେଇଗଲେ? କାରଣ ମ୍ୟାକ୍ସିମମ୍ ଯେଉଁ ଲୋକମାନେ ବାଂଲାଦେଶରୁ ବା ଅଲଗା ଅଲଗା ଜାଗାରୁ ଆସିକି ରହୁଥିଲେ ଏଠି, ତ ସେମାନେ ନିଜ ନିଜ ଜାଗା ଘର ଦ୍ୱାରା ଛାଡ଼ିକି ଏବେ ବର୍ତ୍ତମାନ ଯେଉଁଠି ଥିଲେ ପଳାଉଛନ୍ତି କୋଉଠି, ନିଜ ଦେଶକୁ ପଳେଇଛନ୍ତି ଏବେ କିଛି ଦିନ ପାଇଁ ଏଇ ଯେଉଁ SIR ମାହୋଲକୁ ଦେଖିକି। ତ ସେଥିପାଇଁ ସେମାନେ ବି ମଧ୍ୟ ଏଥିରେ କୋଉଠି ନା କୋଉଠି ଅନ୍ତର୍ଭୁକ୍ତ ହେଉଛନ୍ତି। ଖାସ କରିକି ୱେଷ୍ଟବେଙ୍ଗଲର ବର୍ଡର ଯେଉଁ ଏରିଆ ଗୁଡ଼ିକ, ସେ ଜାଗାରେ ଏଇଭଳିଆ ନମୁନା ଦେଖିବାକୁ ଆପଣଙ୍କୁ ମିଳୁଛି। ତାପରେ ପରସେଣ୍ଟେଜ ହିସାବରେ ଯଦି ଦେଖିବା, ଆଉ ଗୋଟେ ଜାଗା ବି ମଧ୍ୟ ଆମେ କହିବା ଜୋରା କହୁଛି ଜୋରାସାଙ୍କୋ ତ ଇଏ ଯେଉଁ ଏରିଆଟି ରହିଲା, ଏଠି ଯଦି ପରସେଣ୍ଟେଜ ହିସାବରେ ଦେଖିବା, ଏଠି ଟୋଟାଲ ପପୁଲେସନର ପାଖାପାଖି 36% ଏମାନଙ୍କର ଭୋଟରର ନାଁକୁ କାଟି ଦିଆଯାଇଛି। ହେଲା, ମାନେ ସେଇ କନଷ୍ଟିଚୁଏନ୍ସିର 36% ଲୋକଙ୍କର ନାଁକୁ ଏଠି କାଟି ଦିଆଗଲା। ପପୁଲେସନ ହିସାବରେ ସେ କମ୍ ହେଇଥାଇପାରନ୍ତି, କିନ୍ତୁ 36% ଲୋକ ଏମାନଙ୍କର ନାଁ କାଟି ଦିଆଯାଇଛି। ତ ଏଇଭଳିଆ ସିଚୁଏସନରେ ମନେ ରଖିଥିବା, ବହୁତ ସାରା ଏମିତି ବି ଲୋକ ଥିବେ ଯେଉଁମାନଙ୍କର ମାନେ ସେଇଠାର ନାଗରିକ ହେଇଥିବେ, କିନ୍ତୁ ତାଙ୍କ ନାଁ କଟିଥିବ। ଏମିତି ବି ଆମେ ଜାଣିଛେ, ଭାରତରେ ଯେତେବେଳେ ଏସବୁ ସିଷ୍ଟମ ହୁଏ, ବହୁତ ସାରା ସମୟରେ ଭୁଲ ତୁଲ ଡାଟା ମଧ୍ୟ ଯାଏ। ଆପଣ ଜେନୁଇନ୍ ଥାଇପାରେ, କିନ୍ତୁ ଆପଣଙ୍କର ନାଁ କଟିଯାଇଥିବ। ଯଦି କଟିଯାଇଥିବ, ତାହେଲେ ଆପଣ କ'ଣ କରିବେ ନା ନିଜେ ମଧ୍ୟ ଅନଲାଇନରେ ଯାଇକି ନିଜର ଡକୁମେଣ୍ଟେସନକୁ ସବମିଟ୍ କରିକି ଆପଣଙ୍କ ଭୋଟର କାର୍ଡ଼, ଆଧାର କାର୍ଡ଼ ଯାହା ବି ଆପଣଙ୍କ ପାଖରେ ଅଛି, ଓରିଜିନାଲ ଅଛି, ଆପଣଙ୍କର ଯେଉଁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ଅଛି, ସେ ଜିନିଷକୁ ଜମା କରିକି ଆପଣ କ'ଣ କରିବେ, ଅନଲାଇନରେ ଆପ୍ଲାଏ କରିକି ଏସ୍ଆଇଆର୍ରେ ପୁଣି ଆଉଥରେ ନିଜର ନାଁକୁ ଇନକ୍ଲୁଡ଼ କରିପାରିବେ ବୋଲି ଇଲେକ୍ସନ କମିଶନ କହିଛନ୍ତି। ତ ଏମିତି ନାହିଁ ଯେ ଥରେ କଟିଗଲା ତ ଆଉ ଆପଣଙ୍କର ଆଡ଼୍ ହେଇପାରିବନି, ସେମିତି ନୁହଁ। ତ ଏଠି ବର୍ତ୍ତମାନ ଦେଖିବା, ଏଠି ଯଦି ଆମେ ଦେଖିବା ଆଉ କ'ଣ କ'ଣ ହେଇଛି ନା ଆପଣଙ୍କର କୋଲକାତାରେ ଗୋଟେ ଅଛି, ୱେଷ୍ଟବେଙ୍ଗଲର ସାଉଥ 24 ଫରଗଣା, ଇଏ ଗୋଟେ ଜାଗା ଆମେ କହିପାରିବା। ଏଠି ଆପଣଙ୍କ ମୋର୍ ଦ୍ୟାନ୍ 8 ଲକ୍ଷ ଭୋଟରଙ୍କର ନାଁକୁ କାଟି ଦିଆଯାଇଛି। ସେଇଭଳି ନର୍ଥ 24 ଫରଗଣା ବୋଲି ଗୋଟେ ଜାଗା ଅଛି, ଏଠି ଆପଣଙ୍କର ପାଖାପାଖି 7 ଲକ୍ଷ ଯେଉଁ ଭୋଟର ଥିଲେ, ଏମାନଙ୍କର ନାଁକୁ ଭୋଟର ଲିଷ୍ଟରୁ କାଟି ଦିଆଯାଇଛି। ତ ଏଇଭଳିଆ ଜିନିଷ ଗୁଡ଼ିକୁ ଆପଣଙ୍କୁ ଦେଖିବାକୁ ମିଳୁଛି କେଉଁଠି ନା ୱେଷ୍ଟବେଙ୍ଗଲରେ ଦେଖିବାକୁ ମିଳୁଛି। ତ ଏବେ ବର୍ତ୍ତମାନ ଆଗକୁ ଦେଖିବାକୁ ମିଳିବ ମମତା ବାନାର୍ଜୀଙ୍କର ଯେଉଁ ଷ୍ଟେଟମେଣ୍ଟସ୍ ଗୁଡ଼ିକ, କାରଣ ମମତା ବାନାର୍ଜୀ ପ୍ରଥମ ଦିନରୁ ହିଁ ଆକୁ ଅବଜେକ୍ସନ କରି ଆସୁଥିଲେ, ଏଇ ଯେଉଁ ପ୍ରୋସେସକୁ ଅବଜେକ୍ସନ କରି ଆସୁଥିଲେ। ସେ କହୁଥିଲେ ଏଇଟାକୁ ଜାଣିଶୁଣିକି କରାଯାଉଛି ଇଲେକ୍ସନ ପୂର୍ବରୁ ମ୍ୟାନିପୁଲେଟ୍ କରିବା ପାଇଁ, ହେଲା, ଆଉ ଜାଣିଶୁଣିକି ଏସବୁ ଜିନିଷ ହେଉଛି। ତ ଆଜି ଆପଣ ଜାଣିଥିବେ, ଏଇ କେସ୍କୁ ନେଇକି ସେମାନେ ସୁପ୍ରିମକୋର୍ଟକୁ ମଧ୍ୟ ଯାଇଛନ୍ତି। ସୁପ୍ରିମକୋର୍ଟରେ ଏସ୍ଆଇଆର୍କୁ ନେଇକି ଶୁଣାଣି ମଧ୍ୟ ଅଛି। ଦେଖାଯାଉ ସେମାନେ କ'ଣ କହୁଛନ୍ତି ଏଇ ଘଟଣାକୁ ନେଇକି, ହେଲା। ଏବଂ ନେକ୍ସଟ ଯଦି ଆମେ ଏଠି କହିବା, ଆଉ ଯଦି ଆମେ କହିବା, ଦେଖ, ଇଲେକ୍ସନ କମିଶନଙ୍କ ହିସାବରେ କ'ଣ କହୁଛି। ଇଲେକ୍ସନ କମିଶନ କହୁଛି, ହାଜ୍ ଅଲସୋ ଆଇଡେଣ୍ଟିଫାଇ କରୁଛି ମୋର୍ ଦ୍ୟାନ୍ 1 ଲାଖ କରୋଡ଼, ହେଲା, ଦେଖିପାରୁଥିବେ ଏଠି ୱେଷ୍ଟବେଙ୍ଗଲର ମୋର୍ ଦ୍ୟାନ୍ 1 କରୋଡ଼, 1 କୋଟିରୁ ଅଧିକା ରେସିଡେଣ୍ଟ ରହିଲେ ଯେଉଁମାନେ ବି ଆପଣଙ୍କର ଅଛନ୍ତି, ସେମାନଙ୍କ ଷ୍ଟାଟସ୍ ଏବେ ବି ମଧ୍ୟ କ୍ୱେଶ୍ଚନେବଲ୍। ତେଣୁ ସେମାନଙ୍କୁ ଭ୍ୟାଲିଡ୍ ଭୋଟର କାର୍ଡ଼ ତାଙ୍କୁ ମିଳୁନାହିଁ, କନଫର୍ମ ହେବନି। ତେଣୁ they are also doubt regarding the authenticity ବୋଲି କହିପାରିବା ଇନଫର୍ମେସନ୍ ଗୁଡ଼ିକ ପ୍ରୋଭାଇଡେଡ୍ ଭୋଟର୍ସ ବୋଲି କୁହାହେଲା। ତ ସେମାନଙ୍କୁ ସମୟ ଦିଆଯାଇଛି କିଛି ଦିନର, ଯେ ସେମାନଙ୍କୁ କୁହାଯାଇଛି, ଭାଇ, ତୁମର ଅଥେଣ୍ଟିକ୍ ଡକୁମେଣ୍ଟେସନ୍ ଯାହା ଅଛି ତୁମେ ଯୋଗାଡ଼ କର ଆଉ ଆଣିକି ପ୍ରୁଫ୍ ଦେଖାଅ। ତ ଇଏ ଜିନିଷ ଗୁଡ଼ିକ କରାଯାଇଛି ବୋଲି କୁହାଗଲା। ସେମାନେ ସମୟ ଦିଆଯାଇଛି, 1 କୋଟିରୁ ଅଧିକା ଲୋକ ଏମିତି ମଧ୍ୟ ଆପଣଙ୍କର ୱେଷ୍ଟବେଙ୍ଗଲରେ ଅଛନ୍ତି ବୋଲି କୁହାଗଲା। ଏବେ ବର୍ତ୍ତମାନ କଥା ଆସିବା ଇଲିଗାଲ ମାଇଗ୍ରାଣ୍ଟଙ୍କ ବିଷୟରେ ଆମେ କଥା କହିବା। ତ ଇଲିଗାଲ ମାଇଗ୍ରାଣ୍ଟଙ୍କ ବିଷୟରେ ଯଦି କହିବ, ମେନଲି ଇଏ ଯେଉଁ ୱେଷ୍ଟବେଙ୍ଗଲ ଆମେ ଜାଣିଛେ, ୟାର ବହୁତ ବଡ଼ ଏରିଆ ବାଂଲାଦେଶ ସାଙ୍ଗରେ ଜଡ଼ିତ ଅଛି। ତ ବାଂଲାଦେଶରୁ ବହୁତ ଲୋକମାନେ, ଯେହେତୁ ଲାଙ୍ଗୁଏଜ ବି ସେମ୍ ଆମର ରୁହେ, ବେଙ୍ଗଲୀ ଆମେ କହୁଛେ, ତ ଏଠି କ'ଣ ହୁଏ ନା ବହୁତ ସାରା ଲୋକମାନେ ବାଂଲାଦେଶରୁ ଭାରତକୁ ଆସନ୍ତି, ଜବ୍ ପାଇଁ ଆସନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆସନ୍ତି, ପଢ଼ିବା ପାଇଁ ଆସନ୍ତି, କିନ୍ତୁ ପରେ ଏଇଠି ହିଁ ରହିଯାଆନ୍ତି। ଆପଣ ଯଦି ଏବେ ନ୍ୟୁଜ୍ ଚ୍ୟାନେଲ ବି ଦେଖୁଥିବେ, ବହୁତ ସାରା ଅଛି ବେଙ୍ଗଲୀ ବାଂଲାଦେଶୀର ଲୋକମାନଙ୍କୁ ଆପଣ ଦେଖିଥିବେ, ଯେଉଁମାନେ କି କହୁଛି ନା ବାହାରୁ ମାନେ ଭାରତରେ ବହୁତ ଦିନ ହେଲା ରହୁଥିଲେ, ଯେହେତୁ ଏବେ ଏସ୍ଆଇଆର୍ ଆରମ୍ଭ ହେଲା, ଇଏ ନିଜ ଦେଶକୁ ଚାଲି ମାନେ ପଳାଉଥିଲେ। ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ନିଆଯାଇଛି ମିଡ଼ିଆ ଦ୍ୱାରା। ସେମାନେ କହିଛନ୍ତି ଯେ ଆମେ ବାଂଲାଦେଶରୁ। କେବଳ ଇଏ ଏମିତି ନୁହଁ ଯେ ୱେଷ୍ଟବେଙ୍ଗଲ ଅଛନ୍ତି, ଇଏ ଅଲ୍ ଓଭର ଇଣ୍ଡିଆରେ ଆପଣ ସବୁଠି ପାଇଯିବେ। ଭାରତରେ ହଉ ବା ଆପଣଙ୍କର ଆମ ନିଜ ଓଡ଼ିଶାରେ ବି କହିବ, ଓଡ଼ିଶାରେ ମଧ୍ୟ ବହୁତ ସାରା ଜାଗାରେ ଆପଣ ଦେଖିଥିବେ ବାଂଲାଦେଶୀ ଲୋକମାନେ ଆସିକି ରହୁଛନ୍ତି। ସେ ଚାହେ କାମ କରିବା ପାଇଁ ହଉ, ଡେଲି ଲେବର ହିସାବରେ ହଉ କି ବହୁତ ସାରା ସମୟରେ ଏମାନଙ୍କୁ ଆପଣ ଦେଖିଥିବେ। ତ ଏଠି ଯଦି ଆମେ କହିବା, ଗୋଟେ ଡାଟା ଆସିଥିଲା ଯେଉଁଥିରେ ପାଖାପାଖି 10 ଟୁ 20 ମିଲିୟନ, ହେଲା, 10 ଟୁ 20 ମିଲିୟନ ମାନେ ଭାବନ୍ତୁ 10 million is equal to 1 crore ହେଇଗଲା। ତ ମାନେ ପାଖାପାଖି 2 କୋଟି, ହେଲା, ବାଂଲାଦେଶୀ, ଇଲିଗାଲ ବାଂଲାଦେଶୀ ଲୋକମାନେ, ଯେଉଁମାନେ କି ଭାରତକୁ ବିଲଙ୍ଗ ବି କରନ୍ତି ନାହିଁ, କିନ୍ତୁ ଭାରତରେ ରହୁଛନ୍ତି। ତାମାନେ ଭାବନ୍ତୁ, 2 କୋଟି ଯଦି ବାଂଲାଦେଶୀର ଲୋକମାନେ ଭାରତରେ ଆସିକି ଅଲଗା ଅଲଗା କାମ କରୁଛନ୍ତି ବା ଯାହା ବି ପ୍ରଫେସନ୍ ରୁହନ୍ତୁ, ତ ଏଠି କୋଉଠି ନା କୋଉଠି ସେମାନେ ଯେଉଁ ରିସୋର୍ସେସକୁ ୟୁଜ୍ କରୁଛନ୍ତି, ସେଇଟା ତ ଭାରତୀୟ ଲୋକଙ୍କ ରିସୋର୍ସେସ୍। ଚାହେ ସେ ଜବ୍ କରିବା ପାଇଁ ହଉ ବା ଆପଣଙ୍କର ମାନେ କୌଣସି ଜାଗାରେ ଫ୍ୟାକ୍ଟ୍ରିରେ କାମ କରିବା ହଉ, ସେ ଜାଗାରେ ଭାରତୀୟ ଲୋକ କାମ କରିବା କଥା, କିନ୍ତୁ ସେଠି କାମ କରୁଛନ୍ତି କିଏ ନା ବାଂଲାଦେଶୀ ଲୋକମାନେ। ତ ଏଇଟା କୋଉଠି ନା କୋଉଠି ଭାରତର ଯେଉଁ ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଉଛି। ଏବଂ ସବୁଠୁ ବଡ଼ କଥା, ଆଜିର ସମୟରେ ଯେହେତୁ ବାଂଲାଦେଶର ଯେଉଁ ପଲିଟିକାଲ କଣ୍ଡିସନ ଯାହା ଅଛି ଏବଂ ତାଙ୍କର ଲୋକମାନେ ଯେତିକି ମାତ୍ରାରେ ଭାରତକୁ ବିରୋଧ କରୁଛନ୍ତି ଆଉ ଭାରତକୁ ଘୃଣା କରୁଛନ୍ତି, ଏବଂ ଆପଣ ଜାଣିଥିବେ ରିସେଣ୍ଟଲି ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଆସିଥିଲା, ଯେଉଁଥିରେ ସିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଭାରତର ଯେଉଁ ସେଭେନ୍ ସିଷ୍ଟର ଅଛନ୍ତି ଯେଉଁ ନର୍ଥ ଇଷ୍ଟ ରିଜନରେ, ତାକୁ ସେମାନେ କାଟିକି ଅଲଗା କରିଦେବେ ବୋଲି ଏଇଭଳିଆ ଷ୍ଟେଟମେଣ୍ଟ ବାଂଲାଦେଶର ଜଣେ ଲିଡର କହୁଛନ୍ତି। ତ ଏଇଭଳିଆ ଷ୍ଟେଟମେଣ୍ଟ ଶୁଣିବା ପରେ ଆପଣ ନିଜେ ଭାବନ୍ତୁ, କ'ଣ ଆମେ ବିଶ୍ୱାସ କରିପାରିବା କି? କିଏ ଜାଣିଲା ସେ ଲୋକମାନଙ୍କୁ, ମାନେ ଆମେ ଜାଣିଛେ ବହୁତ ସାରା ଏମିତି ଲୋକ ଅଛନ୍ତି ଯେଉଁମାନେ କି କାମର ତଲାସରେ ନିଜ ଫ୍ୟାମିଲିକୁ ଚଲେଇବା ପାଇଁ ସେମାନେ ଭାରତକୁ ଆସୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଏମିତି ବି କିଛି ଷଡ଼ଯନ୍ତ୍ରକାରୀ ମଧ୍ୟ ଭାରତକୁ ଆସିଯାଇଥିବେ, ତାର କିଛି ଗ୍ୟାରେଣ୍ଟି ଅଛି କି? ଯେଉଁମାନେ କି ଭାରତକୁ ବିଭାଜନ କରିବା ପାଇଁ ବହୁତ ସାରା ପ୍ଲାନ୍ କରୁଥିବେ। ଆଉ ଏବେ ରିସେଣ୍ଟଲି ତ ଆପଣ ଦେଖିଲେ ଲାଲକିଲ୍ଲା ପାଖରେ ଯେଉଁ ବ୍ଲାଷ୍ଟ ହେଲା, ଯେଉଁ ସ୍ଲିପର ସେଲ୍ସ ମାନଙ୍କର ଆକ୍ଟିଭିଟି, ପଢ଼ା ଲେଖା ଲୋକମାନେ ମଧ୍ୟ ନିଜ ଦେହରେ ବମ୍ ଲଗେଇକି ଉଡ଼ିବା ପାଇଁ ଡରୁନାହାନ୍ତି। ଆଉ ଯଦି ବାଂଲାଦେଶରୁ ଆସିଥିବା କିଛି ଏମିତି ଲୋକ ଯେଉଁମାନେ କି ସ୍ଲିପର ସେଲ୍ ହେଇଥିବେ, ତ ଆମରିମାନଙ୍କ ସାଙ୍ଗରେ ରହୁଥିବେ, ଆମରିମାନଙ୍କ ଆଖପାଖରେ ଚଳୁଥିବେ, ଆଉ ଯଦି ଏଇଭଳିଆ ଘଟଣା ସିଏ ଘଟେଇଲେ, ତାମାନେ ଭାବନ୍ତୁ ଭାରତର ସୁରକ୍ଷା ଦୃଷ୍ଟିକୋଣରୁ କେତେ ମାତ୍ରାରେ ଏଇଟା କ୍ୱେଶ୍ଚିନେବଲ୍ ଜିନିଷ ହେବ। ତ ଏଇ ଜିନିଷ ଗୁଡ଼ିକକୁ ଧ୍ୟାନରେ ରଖିକି ଭାରତ ସରକାର SIR ଏବେ କରୁଛି। କେବଳ SIR ନୁହଁ, ଆଗକୁ ଯେମିତି ଆମେ କହିବା ବହୁତ ସାରା ପଦକ୍ଷେପ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ନେବ ବୋଲି କୁହାଗଲା। କିନ୍ତୁ ୱେଷ୍ଟବେଙ୍ଗଲ ସରକାର ଯେଉଁ ଅଛି, ୟାକୁ କ୍ରିଟିସାଇଜ୍ ଏଥିପାଇଁ କରାଯାଉଛି ଯେ ସେମାନେ କହିବା କଥା ଇଏ ହେଉଛି SIR ବାହାନାରେ ଏମାନେ କ'ଣ କରୁଛନ୍ତି ନା NIC, ଆପଣ ଜାଣିଥିବେ ଯେଉଁ CAA ଯେତେବେଳେ ଆସିଥିଲା, ସେତେବେଳେ ଗୋଟେ କଥା ଆସିଥିଲା ଯେ ଆମ ଦେଶରେ NIC ଆସିବା ଦରକାର, ଯେଉଁଥିରେ କି ଆମେ ଯେଉଁମାନେ କି ଆମର ଭାରତର ନୁହନ୍ତି ସେମାନଙ୍କୁ ତାଙ୍କ ଦେଶକୁ ପଠାଇବା କଥା କୁହାହେଉଥିଲା। ତ ଏଇ ଯେଉଁ ଜିନିଷ ଗୁଡ଼ିକକୁ ନେଇକି ବହୁତ ଅଧିକା ସେତେବେଳେ ବିବାଦ ମଧ୍ୟ ହେଇଥିଲା, ହେଲା। ଆସାମରେ ମଧ୍ୟ ଆପଣଙ୍କର ମଝିରେ ହେଇଥିଲା NICକୁ ନେଇକି, ଯେତେବେଳେ କି ବହୁତ ସାରା ଲୋକଙ୍କର ନାଁକୁ କାଟି ଦିଆଯାଇଥିଲା। ତ ଏଇଭଳିଆ ଯେଉଁ ବିବାଦ ଗୁଡ଼ିକ ହେଉଛି, ତ ଏଠି ମଧ୍ୟ ଏମାନେ ଜାଣିଶୁଣିକି କହୁଛନ୍ତି ଯେ ଭାରତୀୟ ଯେଉଁ ଖାସ କରିକି ପର୍ଟିକୁଲାରଲି ଯଦି ଆମେ କହିବା ମୁସଲିମ କମ୍ୟୁନିଟି ମାନଙ୍କୁ ଟାର୍ଗେଟ କରିବା ପାଇଁ ଏଇ ଜିନିଷ ଗୁଡ଼ିକ କରାଯାଉଛି ବୋଲି କୁହାହେଲା। ତ ଏଇଟା ତ ଆମେ ସତ୍ୟତା ଆଉ ମିଛ ଏଇଟା ଆଗକୁ ଜଣାପଡ଼ିବ। ସୁପ୍ରିମକୋର୍ଟ ହିଁ ଆଗକୁ ଲାଷ୍ଟକୁ ଜଜମେଣ୍ଟ ଶୁଣେଇବ ଯେ କ'ଣ ଅଛି କ'ଣ ନାହିଁ। ତ ସେଥିପାଇଁ ସୁପ୍ରିମକୋର୍ଟ ଏଇ ଯେଉଁ କେସ୍ ଚାଲିଛି, ସେଥିରେ ବହୁତ ସାରା ଲୋକଙ୍କୁ ଏଠି ଡକାଯିବ ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ଯେ ସେମାନଙ୍କ ସାଙ୍ଗରେ କ'ଣ ହେଇଛି ଆଉ ଏସବୁ ଜିନିଷ ଗୁଡ଼ିକ ଠିକ୍ କି ନାହିଁ। ଆଉ ତାପରେ ସୁପ୍ରିମକୋର୍ଟ ଯଦି ଚାହିଁବ ତ ଆକୁ ଏଇ ନିୟମକୁ ବଦଳାଇ ପାରିବ ବା ଯାହା ବି ତାର ଡିସିସନ୍ସ ଗୁଡ଼ିକ ଫାଇନାଲ ସେ ଶୁଣେଇବ। ତ ଇଏ ମେନଲି ଥିଲା ଆଜିର ଏଇ ଭିଡ଼ିଓସଟି, ଯେଉଁଥିରେ ଆମେ ଦେଖିଲେ କ'ଣ ନା ଆ ବିଷୟରେ ବାଂଲାଦେଶରୁ ଆସିଥିବା ଲୋକ ଏବଂ ଆମର ୱେଷ୍ଟବେଙ୍ଗଲରେ ଚାଲିଥିବା ଆପଣଙ୍କର ଏଇ ଯେଉଁ ଘଟଣା ବିଷୟରେ ଆମେ ଜାଣିଲେ। ଏବଂ ଏଇ ଯେଉଁ ଡ୍ରାଫ୍ଟ ବିଷୟରେ ଆମେ ଯଦି କହିବା, ଏ ଡ୍ରାଫ୍ଟଟି ଆମେ ସର୍ବପ୍ରଥମେ ମନେ ରଖିଦିଅ, ଯେଉଁଟାକି ଇଲେକ୍ଟ୍ରାଲ ଯେଉଁ ଆପଣଙ୍କର ଏବେ SIR ଡ୍ରାଫ୍ଟଟି ବନାଇଛି, ଯେଉଁଟାକି ଏବେ 58 ଲକ୍ଷ ନାଁ କଟିଛି, ଏଇଟା ଫାଇନାଲ ନୁହଁ। କାହିଁକି ନା ମୁଁ ଅଲରେଡ଼ି କହିଲି, ଏଇଟା ଫାଇନାଲ ଏଥିପାଇଁ ନୁହଁ, ଏବେ ବର୍ତ୍ତମାନ ଆ ଦେହରେ ପବ୍ଲିକ ସ୍କ୍ରୁଟିନି ହେବ, ତାପରେ କିଛି ଲୋକ କ୍ଲେମ୍ କରିବେ, ଯାହା ନାଁ କଟିଯାଇଥିବ, ଅବଜେକ୍ସନ୍ ଥିବ, ସେମାନଙ୍କ ନାଁ କଟିବ, ତାପରେ କରେକ୍ସନ୍ ହେବ ଯଦି ମିଷ୍ଟେକ୍ସ ଅଛି କାହାର କାହାର। ବେଳେବେଳେ ଆପଣ ଯାଇଥିବେ ଭୋଟର ଲିଷ୍ଟରେ ନାଁ ଭୁଲ ହେଇଯାଇଥାଏ, ବାପାଙ୍କ ନାଁ ଅଲଗା ଥିବ, ମାଆଙ୍କ ନାଁ ଅଲଗା ଥିବ, ବେଳେବେଳେ ନାଁର ଇଏ ବି ଭୁଲ ହେଇଥାଏ, ତ ସେସବୁ କରେକ୍ସନ୍ ହେବ, ତାପରେ ଡିଲିସନ୍ ହେବ ବୋଲି ଷ୍ଟେଜ୍ ଗୁଡ଼ିକ ହେବ ବୋଲି କୁହାହେଲା। ଆଣ୍ଡ ଡଜ୍ not automatically ହେବ disqualify as a voter permanent. ଯଦି ସେଇ ଜିନିଷ ହେଲା, ଏଠି ଯେଉଁ ଡ୍ରାଫ୍ଟରେ ଯଦି ତୁମ ନାଁ ଆସି ନାହିଁ, ତା ମାନେ ନୁହଁ ଯେ ଆପଣଙ୍କ ଭୋଟର ଲିଷ୍ଟରୁ ପୁରା ନାଁ କଟିଗଲା, ପରମାନେଣ୍ଟଲି ଆପଣ ଆଉ ଭାରତର ନାଗରିକ ନୁହନ୍ତି, ସେଇଭଳିଆ ଜିନିଷ ନୁହଁ। ତ ଏଠି କିନ୍ତୁ ପ୍ରଥମ ପ୍ରୋସିଜିଅର ବି ଏଠି କୁହାହେଲା ଯେ କୋଉଟାକି ଆପଣ ଯଦି ଚ୍ୟାଲେଞ୍ଜ କରିବାକୁ ଚାହିଁବେ କରିପାରିବେ। ତ ଏତେ ବଡ଼ ଯେହେତୁ ଆଙ୍କଡ଼ା ଅଛି, ତ ଟାଇମ୍ ଲାଗିବ, ହେଲା। ଫେବୃଆରୀ ଯାଇ ସମୟ ସେ ନେଇଛନ୍ତି, ଯେଉଁମାନେ ବି ଚ୍ୟାଲେଞ୍ଜ କରିବା କଥା କରିପାରିବେ, ତାପରେ ଆଗକୁ କରେକ୍ସନ୍ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତ ଏଇ ଯେଉଁ ସିଷ୍ଟମଟି ଆପଣଙ୍କର ଦେଖାଯିବ ଆଗକୁ କ'ଣ ହେଉଛି, ଆପଣଙ୍କ ଓପିନିଅନ୍ କ'ଣ କମେଣ୍ଟରେ ଆପଣ ନିଶ୍ଚିତ ଲେଖିବେ ଯେ ଆପଣ କ'ଣ ଭାବୁଛନ୍ତି, ଏଇ ଜିନିଷଟି ହେବା କଥା କି ନାହିଁ, ତ କମେଣ୍ଟରେ ନିଶ୍ଚିତ ଲେଖିବେ। କିନ୍ତୁ ଯେତେବେଳେ ବି କମେଣ୍ଟ ଲେଖୁଛନ୍ତି, ଗୋଟିଏ ଜିନିଷ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେହେତୁ ଆମେ ଗୋଟେ ଶିକ୍ଷା ଅନୁଷ୍ଠାନ ଏବଂ ଆପଣଙ୍କୁ ସବୁବେଳେ ଆମେ ଗୋଟେ ଶିକ୍ଷକ ହିସାବରେ କିଛି ଶିଖେଇବାକୁ ଚାହିଁଥାଉ, ତ ଆପଣମାନେ ଯେତେବେଳେ ବି କମେଣ୍ଟ କରୁଛନ୍ତି ନିଜର ଭାଷା, ନିଜର ମାନେ ଓପିନିଅନକୁ ମାର୍ଜନା ସହ ରଖିବେ। କାହିଁକି ନା ଏଇଟା ଆପଣଙ୍କର କେବଳ ଆପଣଙ୍କ ଓପିନିଅନ ନୁହଁ, ଏଇଟା ସମସ୍ତଙ୍କ କଥା ଆମେ କହିବା। କାରଣ ଆପଣ ଏଇଟା କେବଳ ଯେତେବେଳେ ଷ୍ଟେଟମେଣ୍ଟ ଦିଅନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୁହେ, ହେଲା କି ଆପଣ କେଉଁ କମ୍ୟୁନିଟି ବିଷୟରେ କହୁଛନ୍ତି କି କ'ଣ କହୁଛନ୍ତି, ତ ସବୁବେଳେ ଏଇ ଜିନିଷକୁ ଭାବିକି କହିବେ। ଏବେ ବର୍ତ୍ତମାନ ଏଇ ସେସନକୁ ସାରିବା ପୂର୍ବରୁ ଗୋଟେ ଛୋଟିଆ କଥାଟେ ମୁଁ କହିବି, ଯେଉଁଟାକି ଆମ ସମସ୍ତଙ୍କୁ ଜାଣିବା କଥା। କାହିଁକି ନା ଆଜିର ସମୟରେ ଯଦି ଆମେ କହିବା, ଏଇଟା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଜିନିଷ କଥା ମୁଁ କହୁଛି। ଆଜିର ସମୟରେ ଆମେ ଏଇ ଯେଉଁ ସମାଜରେ ରହୁଛେ, ଯେଉଁ ସୋସାଇଟିରେ ରହୁଛେ, ତ ଆମ ପାଇଁ ଗୋଟେ କେଉଁଠି ନା କେଉଁଠି ଗୋଟେ ଏମିତି ମାହୋଲ ବନିଗଲାଣି ଯେଉଁଠିକି ଆମେ ନିଜର କଥା ଠିକ୍ସେ ରଖିପାରୁନୁ, ନିଜର ଓପିନିଅନ୍ ଠିକ୍ସେ ରଖିପାରୁନୁ, ନିଜର ମାନେ ଯଦି କହିବ କମ୍ୟୁନିକେସନ୍ସକୁ ଠିକ୍ସେ ରଖିପାରୁନାହୁଁ। ଏ ଜିନିଷ ଗୁଡ଼ିକ ହେବା ପଛରେ କାରଣ ହେଉଛି ଆପଣଙ୍କର ଯଦି ଆମେ କହିବା ଲ୍ୟାକ୍ ଅଫ୍ କମ୍ୟୁନିକେସନର ସ୍କିଲ୍ସ। ଆଉ ଯଦି ଏ ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ ସ୍କିଲ୍ସ ହେଉଛି, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ଆପଣ କ'ଣ ଫେସ୍ କରନ୍ତି, ଆଗ ସେ ବିଷୟରେ ମୁଁ ଟିକେ କହିଦେଉଛି। ଯଦି ଆପଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଅନ୍ତି, ବେଳେବେଳେ କ'ଣ ହୁଏ ନା ଆପଣ ଠିକ୍ ହେଇଥାଉ ନା କାହିଁକି, ଯଦି ଆପଣ ନିଜର କଥା ଅନ୍ୟ ପାଖରେ ପହଞ୍ଚେଇ ନ ପାରନ୍ତି, ତ ଲୋକମାନେ ଆପଣଙ୍କୁ ହିଁ କ'ଣ କରନ୍ତି ନା ଭୁଲ କହନ୍ତି। ବେଳେବେଳେ ଆମେ କହୁ ଯେ ମୁଁ ଚୁପ୍ ରହିଗଲି, ମୁଁ କାହାକୁ କିଛି କହିବିନି, ମୁଁ ଚୁପ୍ ରହିଗଲି। କିନ୍ତୁ କ'ଣ ସମାଜର ଲୋକମାନେ ବା ଅନ୍ୟମାନେ କ'ଣ ଆପଣଙ୍କୁ ସେ ଯେଉଁ ଚୁପ୍କୁ ବୁଝିପାରନ୍ତି କି? ତା ପଛରେ ମେ ବି ବହୁତ ବଡ଼ କାରଣ ହେଇଥାଉ ନା କାହିଁକି, ଲୋକମାନେ ଆପଣଙ୍କୁ ହିଁ ମାନେ କ'ଣ ଭୁଲ ବୋଲି ଭାବନ୍ତି। ଏଇଭଳିଆ ସେମ୍ ଜିନିଷ ଆମ ସାଙ୍ଗରେ ବହୁତ ଥର ହେଇଛି। ସେଥିପାଇଁ ମୁଁ ସବୁବେଳେ କୁହେ, ନିଜର କଥାକୁ ରଖିବା ଆମେ ଆରମ୍ଭ କରିବା କଥା। ଦୁଇରେ ଯଦି ଆମେ କହୁ ପୋର୍ ରିଲେସନସିପ୍, ସମ୍ପର୍କ ମଧ୍ୟ ବିଗିଡ଼ି ଯାଇଥାଏ। ଥରେ ଅବିଶ୍ୱାସ ଆସିଗଲେ ସମ୍ପର୍କ ବିଗିଡ଼ି ଯାଇଥାଏ। ଲୋ କନଫିଡେନ୍ସ ଆମ ଭିତରେ ଆସେ, ଏକାଡେମିକ୍ ଏବଂ ୱାର୍କ ଫେଲୁଅର୍ ଗୁଡ଼ିକ ଆମ ଭିତରେ ଆସେ, ଲିମିଟେଡ୍ କ୍ୟାରିୟର ଗ୍ରୋଥ୍ ଗୁଡ଼ିକ ଆସିଲା, ସୋସିଆଲ ଆଇସୋଲେସନ୍ ଗୁଡ଼ିକ ହେଇଯାଏ ଏବଂ ପୋର୍ ଟିମ୍ ୱାର୍କ। ଯଦି ଆମେ କହିବା, ଯଦି ଆମର କମ୍ୟୁନିକେସନ୍ସ ପାୱାର ନାହିଁ, ତ ଅଟୋମେଟିକାଲି ଆମେ ଚାହେ ଯେତେ ଭଲ ଏମ୍ପ୍ଲୟି ବି ହେଉନା କାହିଁକି, ଯେତେ ଭଲ ଷ୍ଟୁଡେଣ୍ଟ ବି ହେଉନା କାହିଁକି, ଆମର ଗ୍ରୋଥ୍ ଆଗକୁ ହୁଏ ନାହିଁ। ତ।
ତ ଏଇସବୁ ଜିନିଷ ଗୁଡ଼ିକ ଛୋଟ ଜିନିଷ, କିନ୍ତୁ ବହୁତ ଅଧିକା ମ୍ୟାଟର କରେ ଆପଣଙ୍କ ଗ୍ରୋଥରେ, ଆପଣଙ୍କର କାର୍ଯ୍ୟ ପାଇଁ। ତ ଯେଉଁମାନେ ବି ଏଇଭଳିଆ ସିଚୁଏସନରେ ଦେଇ ଗତି କରୁଛ, ଆପଣଙ୍କର ସେ ଚାହେଁ ଏକାଡେମିକ୍ ଫିଲ୍ଡରେ ଆପଣ ନିଜର କଥା ନ ରଖିକି ଆପଣ କେଉଁଠି ନା କେଉଁଠି ପଛୁଆ ରହିଯାଉଛନ୍ତି, ଆପଣଙ୍କୁ ଯେତେବେଳେ ଯଦି କହିବ ଆପଣଙ୍କର କନଫିଡେନ୍ସ ବହୁତ ଅଧିକା ଲୁଜ୍ ଅଛି ଏବଂ ଆପଣ ଯଦି ଚାହୁଁଛନ୍ତି କୌଣସି ବିପିଓର ଜବ୍ କରିବାକୁ, କିନ୍ତୁ କମ୍ୟୁନିକେସନ୍ କେମିତି କରିବେ ସେ ବିଷୟରେ ଜାଣିନାହାନ୍ତି, ଯଦି ଆପଣ ହେଉଛି ନିଜ ଫ୍ୟାମିଲିରେ ମଧ୍ୟ ରହୁଛନ୍ତି, ନିଜର ଓପିନିଅନ୍ ରଖିବା ପାଇଁ ମଧ୍ୟ କେଉଁଠି ନା କେଉଁଠି ଡରୁଛନ୍ତି, ତ ଏ ସବୁ ଭଳିଆ ସିଚୁଏସନ୍ ଯଦି ଆପଣଙ୍କ ଲାଇଫରେ ଅଛି, ତାହେଲେ ଆପଣ ସମସ୍ତେ ଆମ ସହ ଯୋଡ଼ି ହେବାକୁ ଭୁଲିବେ ନାହିଁ, କାରଣ ଆମେ ଆପଣମାନଙ୍କ ପାଇଁ ଏ ଅସୁବିଧାକୁ ଦୂର କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଆମ ସାଙ୍ଗରେ ଆମର ଯେଉଁ ନେକ୍ସଟ ଜେନ୍ କମ୍ୟୁନିକେସନ୍ ସ୍କିଲ୍ ଯେଉଁ ହେଉଛି, ଏଇ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ। ଏଥିରେ ଆମେ ବହୁତ ସାରା ଜିନିଷ ଗୁଡ଼ିକ ବିଷୟରେ ତ କଥା ହେବ, କିନ୍ତୁ ତା ସହ ଯଦି ଆପଣ ନିଜର ଏଇ ଯେଉଁ ସ୍କିଲ୍ସକୁ ବଢ଼ିବାକୁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିପାରିବେ ନା ଆମର ନେକ୍ସଟ ଜେନ୍ ସେଲର କମ୍ୟୁନିକେସନ୍ ସ୍କିଲ୍ସରେ ଜଏନ୍ ହେଇପାରିବେ। ଏଥିରେ କେବଳ ଆପଣଙ୍କୁ ଯେ କମ୍ୟୁନିକେସନ୍ ସ୍କିଲ୍ସ ଅଛି ତାକୁ ବଢ଼ିଆ ଶିଖିବା ନ ହେବନି, ତା ସାଙ୍ଗରେ ଆହୁରି ମଧ୍ୟ ବହୁତ ସାରା ଜିନିଷ ହେବ। ଯେମିତିକି ଆପଣ ଯଦି କୌଣସି ସର୍ଭିସ୍ ସେକ୍ଟର ଅଛନ୍ତି ବା ପ୍ରାଇଭେଟ୍ ସେକ୍ଟର ଅଛନ୍ତି, ନିଜର କଷ୍ଟମର ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ନିଜର କମ୍ୟୁନିକେସନ୍ ପାୱାର ଜରିଆରେ ତାଙ୍କୁ ନିଜର ପ୍ରଡକ୍ଟକୁ ସେଲ୍ କରିପାରିବେ, ବା ଆପଣଙ୍କର କେମିତି ଆପଣ ନିଜର ହେଉଛି ଯଦି ବିପିଓର ଜବ୍ କରୁଛନ୍ତି, କେମିତି କନଭିନ୍ସ କରିପାରିବେ ସେମାନଙ୍କୁ ଟେଲିକଲିଂ ମାଧ୍ୟମରେ, ଇଏ ସବୁ A to Z ଜିନିଷ ଗୁଡ଼ିକ ଆପଣ ଏଥିରେ ଆପଣଙ୍କୁ ଶିଖିଆଯିବ। ଏବଂ ତାଠୁ ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣଙ୍କର ପ୍ରାଇସେସ୍ ଯେତିକି ଅଛି ତାଠୁ ଅଧିକା ଜିନିଷ ଆପଣ ଫାଇଦା ପାଇବେ। ଯେମିତି ଯଦି ଆପଣ ଆ ଭିତରୁ ଭଲ ପଢ଼ୁଛନ୍ତି, ତ ଟପ୍ 10 ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମର ଆପଣଙ୍କୁ ଦିଆଯିବ ଏଇଠି ଜବ୍ କରିବା ପାଇଁ ହେଲା। ତ ଆପଣଙ୍କର ଗୋଟେ ପ୍ରକାର ଇଣ୍ଟର୍ନସିପ୍ ହେବ, ଯେଉଁଥିରେ କି ଆପଣଙ୍କୁ ଯେତିକି ଆପଣ ଦେଇଛନ୍ତି ତାଠୁ ଅଧିକା ଜଣ ଆପଣ ସାଲେରୀ ମଧ୍ୟ ପାଇପାରିବେ। ଏ ଟପ୍ 10 ଷ୍ଟୁଡେଣ୍ଟମାନଙ୍କ ପାଇଁ ହିଁ ରହିବ। ତ ଯେଉଁମାନେ ବି ଏଠି ଭଲ ପରଫର୍ମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ ମଧ୍ୟ ଅଛି ଆପଣମାନଙ୍କ ପାଇଁ। ତ ଏଇଟାକୁ ଭୁଲିବେ ନାହିଁ। ଯଦି ଆପଣ ଆମ ସାଙ୍ଗେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଯୋଡ଼ି ହେଇପାରିବେ, ବା ଆପଣ ଚାହିଁଲେ ଏଇ ଯେଉଁ ତଳେ ଦିଆହେଇଛି ନମ୍ବରରେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି ଆପଣଙ୍କ ନେକ୍ସଟ ଜେନ୍ ସେଲର ଯେଉଁ ଆମର ବେଷ୍ଟ କମ୍ୟୁନିକେସନ୍ ସ୍କିଲ୍ସ ଅଛି, ଆକୁ ମଧ୍ୟ ଜଏନ୍ ହେଇପାରିବେ। ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ ଆଗକୁ କ୍ୟାରିୟର ବଢ଼ାଇବା ପାଇଁ। ତ ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖା ହେବା ଆଉ ଏକ ସେସନରେ। ଜୟ ଜଗନ୍ନାଥ।